ସ୍ୱାମୀଙ୍କ ଜୀବନ ବଞ୍ଚାଇବାକୁ ଅନୁରୋଧ କରିଛନ୍ତି ତେଜସ୍ୱିନୀ। ବରୀ ବ୍ଲକ ଅନ୍ତର୍ଗତ ଅଙ୍ଗାଳ ପଞ୍ଚାୟତ କୁଳସାହି ଗ୍ରାମର ସତ୍ୟଜିତ ସାମଲ, ବୟସ ମାତ୍ର 32। 2 ବର୍ଷ ହେବ ବାହାଘର ହୋଇଥିଲା, କିନ୍ତୁ ଭାଗ୍ୟର ବିଡ଼ମ୍ବନା, 4 ମାସ ତଳେ ସତ୍ୟଙ୍କ ଦେହ ଖରାପ ହେଲା। ଡାକ୍ତରଙ୍କୁ ଦେଖାଇବାକୁ ଜଣାପଡ଼ିଲା ସତ୍ୟଙ୍କ ଦୁଇଟି କିଡନୀ ଖରାପ ହୋଇଯାଇଛି। ଏ ଖବର ଜଣାପଡ଼ିବା ପରେ ପରିବାର ଲୋକଙ୍କ ଉପରେ ବଜ୍ର ପଡ଼ିଗଲା ଭଳି ଲାଗିଲା। ବୃଦ୍ଧ ବାପା ଓ ମାଙ୍କ ଏକମାତ୍ର ରୋଜଗାରକ୍ଷମ ପୁଅ ସତ୍ୟ, ପରିବାରର ସମ୍ପୂର୍ଣ୍ଣ ବୋଝ ତାଙ୍କ ଉପରେ। ପୁଅର ଏହି ଅବସ୍ଥା ବିଷୟରେ ଜାଣିବା ପରେ ବୃଦ୍ଧ ବାପା ମାଙ୍କ ଆଖିରୁ ଲୁହ ଶୁଖୁନାହିଁ। ଏବେ ଗୋଟିଏ ଚିନ୍ତା, କୋଉଠୁ ଆସିବ ଏତେ ଟଙ୍କା, କିପରି ସେମାନେ ଭଲ କରିବେ ତାଙ୍କର ଏକମାତ୍ର ପୁଅକୁ? ମା ହାତ ଯୋଡ଼ି କାନି ପତାଇ ଅନୁରୋଧ କରୁଛନ୍ତି ସରକାରଙ୍କୁ ଓ ବଦାନ୍ୟ ବ୍ୟକ୍ତିମାନଙ୍କୁ। ସେମାନେ ସାହାଯ୍ୟର ହାତ ବଢ଼ାଇଲେ ତାଙ୍କ ପୁଅର ଚିକିତ୍ସା ହେଇପାରନ୍ତା। ଲୋକମାନଙ୍କ ସାହାଯ୍ୟ ମିଳିଲେ ତାଙ୍କ ପୁଅର ଜୀବନ ବଞ୍ଚିପାରିବ।
ମୁଁ ସରକାରକୁ ଅନୁରୋଧ କରୁଛି ଯେ ମୋ ଦେହ ଏମିତି ଖରାପ, ମୋତେ ଟିକେ ସବୁ ସାହାଯ୍ୟ କରନ୍ତୁ। ଓଡ଼ିଶାବାସୀ, 4 କୋଟି ଓଡ଼ିଆ ସବୁ ଟିକେ ସାହାଯ୍ୟ କରନ୍ତୁ। ମୁଁ କିଡ଼ନୀ ରୋଗରେ ପୀଡ଼ିତ ଅଛି। ମୁଁ ଗୋଟିଏ ବୋଲି ପୁଅ। ମୋ ଘରର ସବୁ ମୋରି ଉପରେ ନିର୍ଭର। ମୋର ଆଜି ଏଇ ଅବସ୍ଥା। ଅନୁରୋଧ କରୁଛି, ମୋତେ ଟିକେ ସବୁ ସାହାଯ୍ୟ କରନ୍ତୁ। ଟଙ୍କେ ଟଙ୍କେ ସାହାଯ୍ୟ କଲେ ବି ମୁଁ ଏ ରୋଗରୁ ମୁକ୍ତ ହେଇପାରିବି। ମୋତେ ଟିକେ ସବୁ ସାହାଯ୍ୟ କରନ୍ତୁ। ମୋର ଆଜି ଏଇ ଅବସ୍ଥା, ମୋର ଆଜି ଏଇ ଅବସ୍ଥା। ମୋ ଲାଇଫଟା କେମିତି ସେଭ୍ ହେଇପାରିବ, ମୁଁ ବଞ୍ଚିପାରିବି, ମୋତେ ଟିକେ ଏତିକି ସାହାଯ୍ୟ କରନ୍ତୁ। ମୁଁ ସରକାରଙ୍କ ଠାରୁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋତେ ଟିକେ ସାହାଯ୍ୟ ସହଯୋଗ କରନ୍ତୁ, ଏତିକି ଟିକେ ହାତ ବଢ଼ାନ୍ତୁ, ମୁଁ ଅନୁରୋଧ କରୁଛି।
ତାଙ୍କ ପରିବାର ଉପରେ ଲଦି ହୋଇ ପଡ଼ିଥିବା ଦୁଃଖର ପାହାଡ଼ ହଟିଯିବ। ଏପରିକି ତାଙ୍କର ଏହି ଦୁଃଖର ସମୟରେ ସାଧାରଣ ଲୋକମାନଙ୍କ ଏକ ଟଙ୍କାର ସାହାଯ୍ୟ ମଧ୍ୟ ତାଙ୍କ ଲାଗି ବହୁତ ବୋଲି କୋହଭରା କଣ୍ଠରେ ଅନୁରୋଧ କରିଛନ୍ତି ସତ୍ୟଙ୍କ ବାପା ଓ ମା ଓ ସ୍ତ୍ରୀ। ଆମ ଖବର ମାଧ୍ୟମରେ ଆମେ ଅନୁରୋଧ କରୁ କି କେହି ସତ୍ୟଙ୍କୁ ଯଦି ସାହାଯ୍ୟ କରିବା ପାଇଁ ଚାହାନ୍ତି, ତାଙ୍କ ଫୋନ୍ପେ ଓ ଗୁଗଲ ପେ ନମ୍ବର 7873722952 ଏ ସାହାଯ୍ୟର ହାତ ବଢ଼ାଇଲେ ସେ ପୁଣି ସୁସ୍ଥ ହୋଇ ତାଙ୍କ ପରିବାର ଭରଣ କରିପାରିବେ। ଭଗବାନ ତାଙ୍କୁ ସହାୟ ହୁଅନ୍ତୁ। ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଟୁମାଣି ଟିଭି।